ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ନୂଆ ବୋଉର ଶେଷ ସୁଟିଂ ସେଟ୍ ଏବଂ ଶେଷ ଦିନରେ ହିଁ ସମସ୍ତ କଳାକାରମାନେ କାନ୍ଦିଛନ୍ତି। ତେବେ ଏମିତି କିଛି ମୁହୂର୍ତ୍ତ ଦେଖିବାକୁ ମିଳିଥିଲା ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ନୂଆ ବୋଉର ଶେଷ ଦିନ ସୁଟିଂ ସେଟ୍ରେ। ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ କାନ୍ଦି ପକାଇଥିଲେ। ଏମିତିକି ହିରୋ ହିରୋଇନ୍ ମଧ୍ୟ ନିଜ ଲୁହକୁ କଣ୍ଟ୍ରୋଲ କରିପାରିନଥିଲେ। ତେବେ ବହୁ ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ଓଡ଼ିଆ ସିରିଏଲର ସବୁଠାରୁ ଲୋକପ୍ରିୟ ସିରିଏଲ ନୂଆ ବୋହୂ ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ। ତରଙ୍ଗ ଟିଭିର ଟିଆର୍ପି ବଢ଼ାଉଥିବା ସିରିଏଲ ମଧ୍ୟରେ ଏକ ସିରିଏଲ, ଯାହାକି ଲୋକମାନଙ୍କୁ ବେଶ ପସନ୍ଦ ଆସେ। ସେଥିରେ ଅଭିନୟ କରୁଥିବା ସମସ୍ତ କଳାକାରଙ୍କ ଅଭିନୟ ହୃଦୟସ୍ପର୍ଶୀ ଏବଂ ଲୋକମାନେ ମଧ୍ୟ ସେମାନଙ୍କ ଅଭିନୟକୁ ବେଶ ଭଲ ପାଇବା ଦେଇଛନ୍ତି। ଏହି ଧାରାବାହିକଟି ଅଲ୍ ଟାଇମ୍ ଫେଭରାଇଟ୍, ମାନେ ସମସ୍ତଙ୍କର ସବୁବେଳ ପାଇଁ ଲୋକପ୍ରିୟ ହୋଇଥିଲା ଏବଂ ଲୋକମାନେ ମଧ୍ୟ ଏହି ଧାରାବାହିକଟିକୁ ଯେତିକି ପସନ୍ଦ କରୁନଥିଲେ, ଏହି ଧାରାବାହିକର ଅଭିନୟ କରୁଥିବା ହିରୋ ହିରୋଇନ୍ ଜଗଜିତ ଏବଂ ଆପଣମାନଙ୍କର ପ୍ରିୟ ମିତାଲି ସରଗରିଆ ବା ରାଧିକାଙ୍କୁ ପସନ୍ଦ କରୁଥିଲେ, ଯାହାକି ଲୋକମାନେ ଏହି ଧାରାବାହିକଟିକୁ ଏତେ ମାତ୍ରାରେ ଭଲ ପାଇଯାଇଥିଲେ କି ଏହି ଧାରାବାହିକ ଶେଷ ହେବାକୁ ଯାଉଥିବା କେଉଁ ଲୋକ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଏହି ଧାରାବାହିକଟି ଶେଷ ହୋଇଯାଇଛି, ସିରିଏଲର ସୁଟିଂ ସରିଚାଲିଛି ଏବଂ ଏହି ଧାରାବାହିକକୁ ମୋଡ଼ିଫାଇ କରାଯିବ ଏବଂ ଏହି ଧାରାବାହିକଟି ଆସନ୍ତା ସୋମବାରରେ ଆସିବାକୁ ଯାଉଛି। ଏହି ଟାଇମ୍ରେ ଏକ ନୂଆ ଧାରାବାହିକ ଝିଅ ଆମର ନୂଆ ବୋହୂ। ଏଥିରେ ଝିଅ ଆମର ନୂଆ ବୋହୂରେ ସମସ୍ତ କଳାକାର ନ ରହିଥିଲେ ମଧ୍ୟ କିଛି କଳାକାର ଏଥିରେ ନଜର ଆସିବେ। କିନ୍ତୁ ବଡ଼ କଥା ହେଉଛି, ଏଥିରେ ହିରୋ ହିରୋଇନ୍ ଜଗଜିତ ଏବଂ ମିତାଲି ଦେଖାଦେବେ ନାହିଁ। ଏଥିରେ ଆପଣମାନେ ବଡ଼ ଭଉଣୀ ଭାବେ ଲୋପାମୁଦ୍ରାଙ୍କୁ ଦେଖିବାକୁ ପାଇବେ, ଯାହାକି ବଡ଼ ମାଆର ଭୂମିକା ଅଭିନୟ କରୁଥିବେ ଏବଂ ଶୁଣିବାକୁ ମିଳୁଛି ରାଜରାଜେନ୍ଦ୍ର ବଳିୟାର ସିଂ ରହିବେ। ତାହା ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ନୂଆ ହିରୋ ହିରୋଇନ୍କି ନେଇ କାହାଣୀଟି ଗତିଶୀଳ ହେବ। ତେବେ ଏବେ ମଧ୍ୟ କଳାକାରମାନେ ବିଶ୍ୱାସ କରିପାରୁନାହାନ୍ତି। ତେବେ ଆପଣଙ୍କୁ ନୂଆ ବୋହୂ ଧାରାବାହିକଟି କେତେ ହୃଦୟକୁ ଛୁଇଁଥିଲା, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ।